ଚାଷୀଙ୍କ ରାସ୍ତାରୋକ। ପୁରୀ ଜିଲ୍ଲା ହନ୍ତୁକ ସେବା ସମବାୟ ସମିତି ଅଧୀନରେ ଥିବା ଧାନ ଚାଷୀମାନଙ୍କଠାରୁ ଧାନ କିଣିବାରେ ବ୍ୟାପକ ଚଞ୍ଚକତା କରାଯାଉଛି। ଧାନ କିଣିବା ପାଇଁ ସରକାରଙ୍କଠାରୁ ସ୍ୱୀକୃତି ପାଇଥିବା ଦକ୍ଷିଣକାଳୀ ଓ କାମଧେନୁ ମିଲକାରୀ ସମବାୟ ସମିତି ଦ୍ୱାରା କୌଣସି ମଣ୍ଡି ନକରି ଚାଷୀମାନଙ୍କ ନିକଟରୁ ଧାନ ନେବା ପାଇଁ ସମ୍ପାଦକ ଓ ମିଲ୍ ମାଲିକ ଚାଷୀମାନଙ୍କୁ ବିଭିନ୍ନ ଉପାୟରେ ଠକୁଥିବା ଜଣାଯାଇଛି। ସମିତି ମାଧ୍ୟମରେ ପଞ୍ଜୀକରଣ କରିଥିବା ଚାଷୀମାନଙ୍କ ନିକଟକୁ ମୋବାଇଲ ମାଧ୍ୟମରେ ସୂଚନା ଦିଆଯାଇଥିବା ବେଳେ ମିଲକାରୀମାନେ ସମ୍ପାଦକଙ୍କ ବିନା ଟୋକନରେ ଧାନ ଗ୍ରହଣ କରୁନାହାନ୍ତି। ସମିତି ସମ୍ପାଦକ ଧାନ 100 କେଜି ପାଇଁ 100 ଟଙ୍କା କମିଶନ ମାଗୁଥିବା ବେଳେ ମିଲରମାନେ ଚାଷୀମାନଙ୍କ ଠାରୁ 100 କିଗ୍ରା ପ୍ରତି 10ରୁ 25 କିଗ୍ରା କାଟି ନେଉଛନ୍ତି। ଏହା ବ୍ୟତୀତ ଚାଷୀମାନେ ଗାଡ଼ି ଭଡ଼ା ଦେଇ ମିଲ୍ ନିକଟରେ 2ରୁ 3 ଦିନ ଅପେକ୍ଷା କରି ଠକାମିର ଶିକାର ହେଉଛନ୍ତି। ଏଥିରେ କିଛି କୁଜି ନେତା ଓ ସରକାରୀ ଅଧିକାରୀ ସମ୍ପୃକ୍ତ ଥିବା ଜଣାଯାଇଛି। ଘଟଣାର ବିଧିବଦ୍ଧ ତଦନ୍ତ କରି ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି।
ଗଜା ବି ହେଇନି, କିଛି ଗଜା ଗୋଟେ ଗୋଟେ ହେଇଛି। ତା ମିଲ 20 କିଲୋ 25 କିଲୋ ଧାନ କାଟିବା ପାଇଁ ମିଲ ଚାହୁଁଛି। ସାର୍, ଗାଁରେ ବଡ଼ ବଡ଼ ପ୍ଲେସ୍ ଅଛି, ଏଠି ମଉ ଖୋଳା ଅଛି। ପ୍ରତିବର୍ଷ ଖରିଫ ଆଉ ରବିରେ ଧାନ ମଣ୍ଡି କରାଯାଏ। ବର୍ତ୍ତମାନ ମିଲର ଆଉ ଆମର ସମବାୟ ସେକ୍ରେଟାରୀ ଆଉ କିଛି ଗାଁରେ ଗ୍ରାମ ଚାଷା କୁଜି ନେତା ଅଛନ୍ତି, ଏମାନେ ଲୁଚିକିରି ଓଭର ବ୍ରିଜ୍ ତଳେ ମଣ୍ଡି କରୁଛନ୍ତି। କଟିଣି ଛଟି ସରକାର ବନ୍ଦ କଲେ 15 କିଲୋ 20 କିଲୋ କାଟ କରୁଛନ୍ତି।
କ'ଣ ଦାବି ରଖିବା?
ସାର୍, ଆମର ଆଉ ଟୋକନ ଅବଧି ବଢ଼ିଆ ଯାଉ। 30 ତାରିଖ ଲାଷ୍ଟ ଡେଟ୍ ଅଛି। 30 ତାରିଖ 15 ତାରିଖ ପର୍ଯ୍ୟନ୍ତ ସରକାର ପାଖରେ ଦାବି ରହୁ, ଟୋକନ ଭାଲି ବଢ଼ୁ, ରେଟ୍ ବଢ଼ୁ, ଆଉ ଯେତେ ଧାନ ଅଛି ଗାଁରେ ସବୁ ତ ମିଲର ନଉ। ଆମର ଦାବି।
କେତେ କୁଇଣ୍ଟାଲ ଧାନ ଅଛି?
ସାର୍, ମ୍ୟାକ୍ସିମମ୍ 50,000 କୁଇଣ୍ଟାଲ ଧାନ ଗାଁରେ ଅଛି। ଅଧିକ।
ତ ମୁଖ୍ୟ କଥା ହେଲା, ଏଠି ଯେଉଁ ଚାଷୀମାନେ 8ରୁ 10 ଦିନ ରହିଲେଣି, ମିନିମମ୍ ଗୋଟେ ଗାଡ଼ିକେ ଭଡ଼ା 3000 ଲେଖା ହେଲା ବେଳକୁ 10 ଦିନରେ 30,000 ଗାଡ଼ି ଭଡ଼ା ଦେଲେଣି। ଗୋଟେ ଗାଡ଼ିରେ 50ରୁ 60 ବସ୍ତା ଧାନ ଆସୁଛି। ଯେଉଁ ଧାନ ଆସୁଛି, ତା ଦେହରେ କେତେ ପଇସା ଚାଷୀଙ୍କର ଲସ୍ ହେଲାଣି। ଏଠି ଯେଉଁ ସେକ୍ରେଟାରୀ ଯେଉଁ ଟାଇପ୍ର ସେମାନଙ୍କୁ ଗୋଟେ ହଇରାଣ କରୁଛି, ତାର କ୍ଷତିପୂରଣ କିଏ ଦେବ? ଏଇଟା ହେଉଛି କଥା। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଭଳିଆ ସରକାର ଏଠି ଯେମିତି ଚାଷୀକି ହଇରାଣ କରୁଛନ୍ତି, ସେଇ ଜିନିଷ ଉପରେ ବହୁତ ଟିକେ କଟକଣା ଆପଣ ଟିକେ।
ସାର୍, ବର୍ଷା ହେଉଛି, ସାର୍, ବର୍ଷା ହେଉଛି, କ'ଣ କହିବେ?
ବର୍ଷା ହେଉଛି, ବର୍ଷା ହେଲେ ଲୋକ ଚାଷୀ ଘୋଡ଼େଇକି ରଖିଛନ୍ତି 7 ଦିନ 8 ଦିନ ହେଲା ବର୍ଷା ହେଉଛି। ମିଲ୍ ବାଲା ଯାଇକିରି କାହିଁକି ଧାନ ନ ଉଠାଉଛନ୍ତି ମଣ୍ଡି ଖୋଳାରୁ? ଚାଷ ହେଉଛି, ଏଠି କ'ଣ କରିବେ? ଏଠି ଯେ ମନା କରିକି ଟୋକନ ଦେଇକିରି ଆଣିବାରୁ ଏଠି ସିନା ମନା ହେଉଛି ଚାଷ ବର୍ଷା ହେଉଛି ବୋଲି। ଚାଷୀ ପାଇଁ ଆମର ଯେଉଁ ହଇରାଣ ହେଉଛି, ଗଜା କୌଣସି ଗଜା ହେଇନି।
ଗଜା କିଛି
ଗଜା କୋଉଠି ହେଇନି। ଗଜା ଆପଣ ଦେଖିଛନ୍ତି, ସେ ଗଜା କୌଣସି ଜିନିଷ ହେଇନି। ଗଜା ଆପଣ ଦେଖିବେ, ମିଲ୍ ବାଲାଙ୍କୁ ପଚାରନ୍ତୁ, ତାଙ୍କର ସେ କଟିଂ କରୁଛନ୍ତି 10 କୁଇଣ୍ଟାଲ, କୁଇଣ୍ଟାଲ 10 କେଜି, 15 କେଜି ଏମିତି କାଟୁଛନ୍ତି।
10 କେଜି, 15 କେଜି, 26 କିଲୋ କାଟରେ ଗୋଟେ ଚାଷୀ ଫେରି ନେଲା, ଧାନ ଦେଲା।
ଧାନ ନେଲା, ଫେରି ନେଇଗଲା। ଏଠୁ ଆସିକିରି 8 ଦିନ 10 ଦିନ ନିରାଶ ହେଇକିରି ଚାଷୀ ପଳେଇ ଯାଉଛନ୍ତି।
କ'ଣ ଦାବି ରହିବ, ଲାଷ୍ଟ ଦାବି?
ଲାଷ୍ଟ ଦାବି ଆମର ଏମାନଙ୍କର ତ କେମିତି ଧାନ ଉଠିବା
ଟାର୍ଗେଟ ଅଛି, ସରକାର ମିଲର ଧାନ ଉଠାଉନି, ଟାର୍ଗେଟ ଅଛି।
ଟାର୍ଗେଟ ତ ଅଛି, ଟାର୍ଗେଟ ଅଛି ବହୁତ, 27ଟା ମିଲ୍ ବାଲା।
27ଟା 17ଟା ମିଲର ଧାନ କିଣିବା କଥା ଏମଏଲ କହିଲେ, ବର୍ତ୍ତମାନ ଯୋଡ଼ିଏ ମିଲର ଧାନ କିଣୁଛନ୍ତି।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।